ପାଣ୍ଡିଆନଙ୍କ ଶଳା ପରିଚୟ ଦେଇ କରୁଥିଲେ ଠକେଇ, ଏବେ ବିଜେଡିରୁ ହେଲେ ବହିଷ୍କୃତ। ଇ ସ୍କୁଟି ଯୋଗାଣ ନାଁରେ ଜଣେ ବ୍ୟବସାୟୀଙ୍କ ଠାରୁ 26 ଲକ୍ଷ ଟଙ୍କା ଠକେଇ କରାଯାଇଥିଲା। ଘଟଣାରେ ନିଜକୁ ପାଣ୍ଡିଆନଙ୍କ ଶଳା ପରିଚୟ ଦେଇ ଠକାମିର ବଡ଼ ରାକେଟ ଚଲାଇଥିବା ରମେଶ ଚନ୍ଦ୍ର ରାଉତଙ୍କୁ ପୋଲିସ ଗିରଫ କରିଛି। ପାଣ୍ଡିଆନଙ୍କ ଶଳା ପରିଚୟ ଦେଇ ଠକେଇ ମାମଲାରେ କାର୍ଯ୍ୟାନୁଷ୍ଠାନ ନେଇଛି ବିଜେଡି। ଦଳରୁ ବହିଷ୍କୃତ ହୋଇଛନ୍ତି ସସ୍ମିତା ମାଝୀ। ମାଥିଲି ବ୍ଲକ ଜୋନ୍ 3 ଜିଲ୍ଲା ପରିଷଦ ସଭ୍ୟ ସସ୍ମିତାଙ୍କ ବିରୋଧରେ ଆକ୍ସନ ନେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଯାହାପରେ ବିଜେଡି ପକ୍ଷରୁ ସସ୍ମିତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇଛି। ଇ ସ୍କୁଟି ଯୋଗାଣ ନାଁରେ ଜଣେ ବ୍ୟବସାୟୀଙ୍କ ଠାରୁ 26 ଲକ୍ଷ ଟଙ୍କା ଠକେଇ କରାଯାଇଥିଲା। ଘଟଣାରେ ନିଜକୁ ପାଣ୍ଡିଆନଙ୍କ ଶଳା ପରିଚୟ ଦେଇ ଠକାମିର ବଡ଼ ରାକେଟ ଚଲାଇଥିବା ରମେଶ ଚନ୍ଦ୍ର ରାଉତଙ୍କୁ ପୋଲିସ ଗିରଫ କରିଛି। ଘଟଣାରେ ଜିଲ୍ଲା ପରିଷଦ ସଭ୍ୟ ସସ୍ମିତା ମାଝୀଙ୍କ ସହ ବିଜେଡି ନେତା ଜୀବନ ସାହୁ ଓ ବିଜେଡିର ବହୁ ଜନପ୍ରତିନିଧି ସାମିଲ ଥିବା ଜଣାପଡ଼ିଛି। ଚାକିରି ନାଁରେ ଠକାମିର ଶିକାର ହୋଇ ଅନେକ ବ୍ୟକ୍ତି ଭୟରେ ଏତଲା ଦେଉନଥିବା ବେଳେ କ୍ୟାମେରା ଆଗରେ ମଧ୍ୟ ମୁହଁ ଖୋଲୁନାହାନ୍ତି। ତେବେ ଏଠି ପ୍ରଶ୍ନ ଉଠିଛି, ଏତେ ବଡ଼ ଠକେଇ ପାଇଁ ସସ୍ମିତାଙ୍କୁ କିଏ ଦେଇଥିଲା ଅଭୟବର? ଦୁର୍ନୀତି ପଛରେ ଆଉ କିଏ କିଏ ସମ୍ପୃକ୍ତ? କେବଳ ସସ୍ମିତାଙ୍କ ବିରୋଧରେ ଆକ୍ସନ ନେଇ ଚୁପ୍ ରହିଯିବ ଦଳ, ନା ଏହା ପଛରେ ଥିବା ମାଷ୍ଟର ମାଇଣ୍ଡଙ୍କ ବିରୋଧରେ ମଧ୍ୟ ନିଆଯିବ ଆକ୍ସନ? ସସ୍ମିତାଙ୍କ ସହ ତାଙ୍କ ସହଯୋଗୀ ଜୀବନ ସାହୁଙ୍କୁ ପଚରାଉଚରା କରାଗଲେ ଦୁର୍ନୀତି ପଛରେ ପ୍ରକୃତ ସତ୍ୟ ସାମ୍ନାକୁ ଆସିପାରିବ। Bureau report, Jagrata 24 news.